ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ। ତୃତୀୟ ଅଧ୍ୟାୟ ଆମର ସରିଯାଇଥିଲା, ପ୍ରଶ୍ନ ଉତ୍ତର ବି ଆଲୋଚନା ସରିଯାଇଥିଲା। ଆଜି ଦେଖିବା ଚତୁର୍ଥ ଅଧ୍ୟାୟ। ବିଷୟ ନାମ ହେଉଛି କ'ଣ? ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରୁଛେ, ନଷ୍ଟ ହେଉଛି, ପୁଣି ଥରେ ନୂଆ ଜିନିଷ ଆଣୁଛେ। ଲୁହା ପାଖରୁ ଆରମ୍ଭ କରି ତମ୍ବା, ଲୁହା, ଧାତବ ଜିନିଷପତ୍ର, ତାପରେ ହେଉଛି କ'ଣ ପ୍ରାକୃତିକ କିଛି ଜିନିଷପତ୍ର, ଯାହା ଯେପରି ପାଣି, ମାଟି, ଜଙ୍ଗଲ ହେଲା, ଏହା ପ୍ରାକୃତିକ। ଆଉ ହେଉଛି କ'ଣ କୋଇଲା, ତେଲ, ଏସବୁ ଜିନିଷ, ସବୁ ଜିନିଷ ବ୍ୟବହାର କରୁଛୁ। ମୁଖ୍ୟତଃ ତୁମେ ଆଉ କ'ଣ ଛୁଆ ବ୍ୟବହୃତ ବସ୍ତୁ ହେଉଛି ନୀତିଦିନିଆ ହେଉଛି ପ୍ୟାଣ୍ଟ, ସାର୍ଟ, ଏସବୁ ଜିନିଷ ହେଉଛି କ'ଣ ଯେଟା ତୁମେ ଜିନିଷ ପିନ୍ଧୁଛ, ସେଟା ହେଉଛି ନୀତିଦିନିଆ ବସ୍ତୁ। ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଏକା ପ୍ରକାର କପଡ଼ାରେ ତିଆରି କି ନା? ଏକା ପ୍ରକାର କପଡ଼ା ତିଆରି ନୁହେଁ। କାହାର ପଲିଷ୍ଟର, କାହାର ପଲିଥିନ୍, କାହାର ହେଉଛି ସୂତା କପଡ଼ା, କଟନ୍ ହେଲା, କାହାର ଅଛି ଉଲ୍ରେ ତିଆରି, କାହାର ପଶମ ଉଲ୍, ରେଶମ, ବିଭିନ୍ନ ପ୍ରକାର ଇଏରେ ତିଆରି ହେଲା। ତୁମର ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ସବୁ ପିନ୍ଧି ଆସନ୍ତି କହିଲ? ଯାହା ସବୁ ଆମେ ପିନ୍ଧୁଛେ ତାହା କ'ଣ ଆମର ପୋଷାକ ବା ବସ୍ତ୍ର? ହଁ, ଆମେ ଯାହା ପିନ୍ଧୁଛେ ଆମର ପୋଷାକ ବା ବସ୍ତ୍ର। ତୁମେ ପୂଜା ପାର୍ବଣରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ। ଶୀତ ଦିନେ ତୁମେ ଗରମ ବସ୍ତ୍ର ପିନ୍ଧୁଥିବ। ନିହାତି ତୁମେ ଗରମ ଦିନ ଯେ ବସ୍ତ୍ର ପିନ୍ଧୁଛ, ଶୀତ ଦିନ ଯେ ବସ୍ତ୍ର ପିନ୍ଧୁଛ, ତାହାର ବହୁତ ଡିଫରେନ୍ସ ଥାଏ, ଅଲଗା ଅଲଗା। ଗରମ ଦିନ ତୁମେ ଅଲଗା କପଡ଼ା ପିନ୍ଧିଥାଅ, ଶୀତ ଦିନ ଅଲଗା ପ୍ରକାର କପଡ଼ା ପିନ୍ଧିଥାଅ। ଯଥା ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଇତ୍ୟାଦି ବ୍ୟବହାର କରୁଥିବ। ଗରମ ଦିନରେ କ'ଣ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। କାହିଁକି ଛୁଆ? ବର୍ଷର ବିଭିନ୍ନ ସମୟରେ ତୁମ ପରିବାର ସଦସ୍ୟମାନେ ଯେଉଁ ସବୁ ବସ୍ତ୍ର ବ୍ୟବହାର କରନ୍ତି ତାହା ଗୋଟେ ତାଲିକା କରିବ। ତୁମେ ଲେଖିପାରିବ ଆରାମସେ କ'ଣ କ'ଣ ବସ୍ତ୍ର ପିନ୍ଧନ୍ତି। ତୁମ ଗରମ ଦିନେ ତୁମ ପରିବାର କି ବସ୍ତ୍ର ପିନ୍ଧନ୍ତି, ଖରା ଦିନେ କେଉଁ ବସ୍ତ୍ର ପିନ୍ଧନ୍ତି, ବର୍ଷା ଦିନେ କେଉଁ ବସ୍ତ୍ର ପିନ୍ଧନ୍ତି। ଛୁଆ ଦେଖ, ବସ୍ତୁ ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ। ଆମେ ଯେକୌଣସି ବସ୍ତୁ ବ୍ୟବହାର କରୁଛେ, ତାକୁ ତିଆରି କରିବା ପାଇଁ କିଛି ବସ୍ତୁ ଦରକାର ହୁଏ, କିଛି ପଦାର୍ଥ ଦରକାର ହୁଏ। ସେ ପଦାର୍ଥ କ'ଣ ଆମେ ଦେଖିବା। ତୁମେ ବିଭିନ୍ନ ପ୍ରକାର ବସ୍ତ୍ର ବା ପୋଷାକର ତାଲିକା କରିଛ। ତୁମେ ଏବେ କୁହ, ସେ ବସ୍ତ୍ର ବା ପୋଷାକ ଏକ ପ୍ରକାର ପଦାର୍ଥରେ ତିଆରି ହେଇଛି କି? ନା, କେବେ ବି ନୁହେଁ। ସାଙ୍ଗମାନଙ୍କ ସହିତ ଆଲୋଚନା କର। ଘରେ ବାପା ମା ଠାରୁ ବୁଝ, ଘରେ ଥିବା ଶାଢ଼ୀ, ଚାଦର, ଅନ୍ୟାନ୍ୟ ପୋଷାକ କେଉଁଥିରେ ତିଆରି ହେଇଛି। ସେ ବସ୍ତୁ ଗୁଡ଼ିକର ତୁମେ ଗୋଟେ ତାଲିକା କରିବ। ଦେଖ, ଏଇ ଟେବୁଲ ଗୋଟେ ଡାଇଗ୍ରାମ ଦେଖ ଗୋଟେ, ଏ ଡାଇଗ୍ରାମ ଦେଖି ଜାଣିପାରୁଥିବ। ବସ୍ତୁ ଏ ତନ୍ତୁ, ତନ୍ତୁରୁ କ'ଣ ବାହାରିଲା? ସୂତା। ସୂତାରୁ କ'ଣ ହେଲା? ସେ ଦେଖ, ଯଥା ପୋଷାକ, ସ୍ୱେଟର, ମଫଲର ହେଲା, ଆଉ କିଛି ବସ୍ତ୍ର ହେଲା। ସେ ବସ୍ତ୍ରରେ କିଏ କିଏ ଯାଉଛି ପୁଣି ଦେଖ, ଧୋତି, ଶାଢ଼ୀ, ଗାମୁଛା, ତାପରେ ଥାନକନା। ସେ ଥାନକନାକୁ ତୁମେ କାଟି ଟେଲର ସବୁ କ'ଣ କରୁଛି? ସାର୍ଟ, ଫ୍ରକ୍, ପ୍ୟାଣ୍ଟ ଏଗୁଡ଼ା ସବୁ ତିଆରି ହେଉଛି। ତାପରେ ଦେଖ, ତନ୍ତୁର ପ୍ରକାର ଭେଦ ଦେଖ। ପୂର୍ବ କାର୍ଯ୍ୟରେ ତୁମେ କାଢ଼ିଥିବା ସୂତାକୁ ଭଲ କରି ଲକ୍ଷ୍ୟ କର। ସମସ୍ତ ସୂତା ଏକ ପ୍ରକାର ତନ୍ତୁରେ ତିଆରି କି? ନା, କେବେ ବି ନୁହେଁ। ଶୀତ ଦିନରେ ବ୍ୟବହାର କରାଯାଉଥିବା ସ୍ୱେଟର ଛୁଆ ଦେଖ ଯେଉଁ ତନ୍ତୁରେ ତିଆରି, ବିଦ୍ୟାଳୟକୁ ପିନ୍ଧି ଆସୁଥିବା ପ୍ୟାଣ୍ଟ ସେହି ତନ୍ତୁରେ ତିଆରି କି? ନା। ଛୁଆ ଦେଖ, ପଲିଷ୍ଟର କନା, ତୁଳା କନା, ଲୁଗା, ରେଶମ କନା, ଏହା ଏକ ପ୍ରକାର ତନ୍ତୁର ତିଆରି ନୁହେଁ। ରେଶମଟା କେଉଁଥିରେ ତିଆରି ଛୁଆ? ରେଶମ ହେଉଛି ଆମ ରେଶମ ପୋକରୁ ତିଆରି। ଏ ରେଶମ ପୋକ କ'ଣ କରେ? ସେ ଅଛି ଗଛର ତୁତ ଗଛ ପତ୍ର ଖାଇଥାଏ ଏବଂ ତୁତ ଗଛରେ କ'ଣ କରେ? ସବୁ କଷା ତିଆରି କରେ। ସେ କଷା ଭିତରେ କ'ଣ ଥାଏ? ସବୁ ତନ୍ତୁ ଥାଏ। ସେ ତନ୍ତୁରୁ ଆମେ ସୂତା ବାହାର କରିଥାଉ। ହେଲା, ସେଇ ରେଶମ ତନ୍ତୁ ବାହାରେ, ୟାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହୃତ ହୁଏ। ଶୀତଦିନେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହୋଇଥାଏ। ପଶମ ତନ୍ତୁରେ ସୂତାରେ ତିଆରି। ଏଥିରୁ ସ୍ୱେଟର ମାନେ ହେଲା ପଶମ ତନ୍ତୁ ସୂତା ହୋଇଥାଏ। ଏଥିରେ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଇଥାଏ। ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ମନେ ହେଲେ ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ସେ ଦେଖ, ଏହା ମଧ୍ୟ ଛେଳି, ଚମରି ଗାଈରୁ ମଧ୍ୟ ମିଳିଥାଏ। ହେଲା, ତାହେଲେ ଦେଖ, ଏଇ ଯେଉଁ ଲୋମ, ଯେଉଁ ପଶମ, ତୁମର ଯେଉଁ ସୂତା ବାହାର କରିକି ତିଆରି କରାଯାଉଛି କ'ଣ ତୁମର ଚାଦର, ସ୍ୱେଟର, ମଫଲର ତିଆରି ହେଉଛି, ଏହା ମଧ୍ୟ ଛେଳି ଲୋମ, ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ଦେଖ, ତାପରେ ଆଉ କିଏ ରହିଲା? ଦେଖ, ତୁଳା, ଝଟ, ରେଶମ, ପଶମ, ଏହା ଗୋଟିଏ ଗୋଟିଏ ପ୍ରକାର ତନ୍ତୁ। ତେଣୁ ସାଧାରଣତଃ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ହିଁ ମିଳିଥାଏ। ତେଣୁ ଦେଖ, ତନ୍ତୁ ହେଉଛି ପ୍ରାଣୀମାନଙ୍କ ଠାରୁ ବି ମିଳେ, ଆଉ ହେଲା ଉଦ୍ଭିଦ ଠାରୁ ବି ମିଳେ। ଉଦ୍ଭିଦ ଠାରୁ କିଏ? ଝଟ, ତାପରେ ହେଉଛି କ'ଣ ତୁଳା। କିନ୍ତୁ ଆମର ରେଶମ, ପଶମ ହେଉଛି ପ୍ରାଣୀ ଠାରୁ ହିଁ ମିଳିଲା। ତମେ ଏଠାରେ ନାନା ପ୍ରକାର ଦେଖିଥିବ ପ୍ରାଣୀ, ଉଦ୍ଭିଦ ଛୁଆ ଦେଖ, ଯାହାର ତନ୍ତୁ ଆସିନଥାଏ। କିଏ କିଏ ଛୁଆ ଦେଖ, ଲାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା ତୁମେ ବ୍ୟବହାର କରୁଥିବ। ଏ ତିନିଟା ଦେଖ, ଲାଇଲନ୍, ପଲିଷ୍ଟର, ଟେରିଲିନ୍, ଏ ତିନୋଟି କପଡ଼ା ଏହା କିଭଳିଆ ତିଆରି ହୋଇଥାଏ? ଏହା କୃତ୍ରିମ ଉପାୟରେ ତିଆରି କରାଯାଏ। ମାନେ ୟାକୁ ମଣିଷ ମାନେ କ'ଣ ଇଏ ହେଲା ଫ୍ୟାକ୍ଟ୍ରିରେ ତିଆରି କରିଥାଏ ବା ଲ୍ୟାବରେଟୋରୀରେ ଏସବୁ ତିଆରି କରାଯାଇଥାଏ। ଛୁଆ ଦେଖ, ଏଥିରେ ଏହା ବହୁତ ଟାଣ, ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କିନ୍ତୁ କୌଣସି ରାସାୟନିକ ପଦାର୍ଥ ତିଆରିରୁ ଶରୀର ଉପରେ ଏହା କୁପ୍ରଭାବ ରହିଛି। ତୁମେ ଯଦି ଗରମ ଦିନରେ ପଲିଷ୍ଟର କପଡ଼ା ପିନ୍ଧିବ ବା ଟେରିଲିନ୍ କପଡ଼ା ପିନ୍ଧିବ, ଦେଖିବ ତୁମ ଶରୀରରେ ମାନେ ବିଭିନ୍ନ ପ୍ରକାର ରୋଗ ବାହାର କରିବ, ମାନେ ସ୍କିନ୍ ଡିଜିଜ୍ ବାହାର କରିବ। ହେଇଗଲା। କାହିଁକି? ଏଗୁଡ଼ିକ ରାସାୟନିକ ପଦାର୍ଥରେ ତିଆରି। ଏହା ହେଉଛି ଶୀତ, ଏହା ହେଉଛି ଦେହର ଶରୀର ଉପରେ କୁପ୍ରଭାବ ପକାଏ ଏବଂ ଚର୍ମ ରୋଗ ହେଇଥିଲେ ଡାକ୍ତରୀ ବସ୍ତ୍ର ପିନ୍ଧିବାକୁ କ'ଣ କରନ୍ତି? ମନା କରିଦିଅନ୍ତି। ତାର ଛୁଆ ଦେଖ, କଟନ ବା କପା ଗଛ ଦେଖ। କପା ତୁଳା ଗଛ ତୁମେ ଦେଖିଥିବ। ଛୁଆ ଦେଖ, ତୁମେ ଦେଖିଛ କପା ଗଛ ଦେଖିଛ। ଏ କପା ଗଛର ଫଳ ପାକଳ ହେଇଗଲେ ଏହା ଫାଟିଯାଏ। ଏହା ଫଳକୁ ତୋଳି ଆଣି ସେଥିରୁ ତୁଳା ବାହାର କରାଯାଏ। ଏହା ତୁଳା ଏକ ଉଦ୍ଭିଦଜାତ ତନ୍ତୁ। କିଛି ତୁଳା ସଂଗ୍ରହ କର। ଏହା ହାତରେ ଛିଣ୍ଡାଇ ଦେଖ। କେଉଁ କେଉଁ କାର୍ଯ୍ୟରେ ତୁଳାକୁ ବ୍ୟବହାର କରିଛ, ଏହା ତାଲିକା କରିବ। ତୁଳାର ସୂତା ହୁଏ। ତୁଳାକୁ ତୁମେ ହାତ ଚାଳିଶା ଯନ୍ତ୍ର ସାହାଯ୍ୟରେ ଭିଣାଯାଏ। ଆଜିକାଲି ଏହାକୁ ଯନ୍ତ୍ର ସାହାଯ୍ୟରେ ତୁଳାକୁ କ'ଣ କରାଯାଏ? ସେଥିରୁ ଭିଣି ତନ୍ତୁ ବାହାର, ମାନେ ସେଥିରୁ ଭିଣି ସେଥିରୁ ମଞ୍ଜିକୁ ବାହାର କରିଦିଆଯାଉଛି। ତେଣୁ କପା ଚାଷ ପାଇଁ ସବୁଠୁ କୃଷ୍ଣ କାର୍ପାସ ମୃତ୍ତିକା ଆଉ ଉଷ୍ଣ ଜଳବାୟୁ ଉପଯୁକ୍ତ। ଏଇଟା ସବୁବେଳେ ମନେ ରଖିବ। ଆମର ଯେଉଁ କପା ଚାଷ ପାଇଁ କ'ଣ ଦରକାର? କୃଷ୍ଣ କାର୍ପାସ ମୃତ୍ତିକା ଆଉ ଉଷ୍ଣ ଜଳବାୟୁ ହେଲା, ମାନେ ଟିକେ ଗରମ ଜଳବାୟୁ ହେଇଥିବ, ମାନେ ଯେଉଁଟା ନାତିଶୀତୋଷ୍ଣ ଅଞ୍ଚଳ ଯେଉଁଟା ଥାଏ ହେଲା, ମାନେ ବିଷୁବରେଖା ପରବର୍ତ୍ତୀ ଅଞ୍ଚଳ, ନାତିଶୀତୋଷ୍ଣ ଅଞ୍ଚଳ, ଯେଉଁଟା ଉଷ୍ଣ ଜଳବାୟୁ। ଆଉ ହେଲା କୃଷ୍ଣ କାର୍ପାସ ମୃତ୍ତିକା, ମାନେ କୃଷ୍ଣ କାର୍ପାସ ମାନେ କଳା ମୃତ୍ତିକାରେ ପ୍ରାୟତଃ ଭଲ ହେଇଥାଏ। ଏ ମୃତ୍ତିକାର ଜଳ ଧାରଣ ଶକ୍ତି ବେଶ ଅଧିକ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ ସହଜରେ ହୁଏ। ଅଣୁଜୀବମାନେ ଭଲ ଭାବରେ ବଢ଼ିପାରନ୍ତି। ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ମନେ ରହିଲା? ଆମ ଦେଶର କେଉଁଠାରେ? ମହାରାଷ୍ଟ୍ର ଆଉ ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ସେଥିରେ ମୁମ୍ବାଇ, ସୁରଟ, ଅହମ୍ମଦାବାଦ ଅଧିକ ଲୁଗାକଳ ରହିଛି। ତାହେଲେ ଏସବୁ ଜିନିଷ କେଉଁଠି ରହିଛି? ମହାରାଷ୍ଟ୍ରରେ ମୁମ୍ବାଇ, ଗୁଜୁରାଟରେ ସୁରଟ, ଅହମ୍ମଦାବାଦ, ଏସବୁ କ'ଣ ରହିଛି? ଗୁଜୁରାଟରେ ରହିଅଛି। ତେଣୁ ଏଇଥିରେ ହେଉଛି କ'ଣ? ଲୁଗାକଳ ଅଧିକ ରହିଛି। କାହିଁକିନା ସେଠି ଲୁଗାର ତନ୍ତୁ ଯେହେତୁ ଅଧିକ ବାହାରୁଛି, ତେଣୁ ଲୁଗାକଳ ବି ସେଠି ଅଧିକ ଅଛି। ଆମ ଓଡ଼ିଶାର କେଉଁ ଅଞ୍ଚଳରେ କପା ଚାଷ କରାଯାଉଛି ତୁମେ ଜାଣିଛ କି? ସେ ଦେଖ, ତୁମ ଶିମିଳି ବାଡ଼ିରେ ଶିମିଳି ଗଛ ଦେଖିଥିବ। ସେ ଦେଖ, ଶିମିଳି ଗଛ କପା ଗଛ ଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ। ସେଥିରୁ ତୁଳା ବାହାରେ। ଗାଁ ଗାଁରେ ଶିମିଳି ଗଛ ଥିଲେ ଖରାଦିନେ ଦେଖିବା ପାଇଁ ଚେଷ୍ଟା କର। ଆର ସେ ତୁମେ ଦେଖିଥିବ, ଶିମିଳି ଗଛ ଦେଖିଛ। ଶିମିଳି ତୁଳା କେଉଁ କାର୍ଯ୍ୟରେ ଲାଗେ ତା ଆଲୋଚନା କରିବା। ତା କ'ଣ? ତା ବାଲିଶ କରିବା ପାଇଁ, ଗଦି କରିବା ପାଇଁ, ରେଜି କରିବା ପାଇଁ ଏସବୁ ବ୍ୟବହାର କରାଯାଏ ଶିମିଳି ତୁଳା। ତାପରେ ଦେଖ ଝଟ। ଝଟ ଦେଖ ଛୁଆ, ଦେଖ, ଧାନ, ଚାଉଳ ଆଦି ପୁରାଇ ଛୁଆ ଦେଖ ଆଦି ରଖିବା ପାଇଁ ବସ୍ତା ବ୍ୟବହାର ହେଉଥିବ ତୁମେ ଦେଖିଛ। ତାହା କେଉଁଥିରେ ତିଆରି ହେଲା? ତୁମେ ଦେଖିଛ, ଧାନ ବସ୍ତା ଦେଖିଛ, ଚାଉଳ ବସ୍ତା ବି ତୁମେ ଆସିଛ ଯେବେ ଦେଖିଥିବ, ତୁମ ଘରକୁ ଯେବେ ଆସେ। ଦେଖ, ଏହା ହେଉଛି ଝଟ ବାଣୀରେ ତିଆରି। ଏହା ଆଜିକାଲି ପ୍ଲାଷ୍ଟିକ୍ ବସ୍ତାର ବ୍ୟବହାର ମଧ୍ୟ ହେଲାନି, କିନ୍ତୁ ଆଗରୁ କ'ଣ ହେଉଛି? ଝଟ ଗୋଟେ ଉଦ୍ଭିଦ ଜାତୀୟ ତନ୍ତୁ। ତେଣୁ ଯେଉଁମାନେ ଗାଁରେ ରହୁଛି ସେମାନେ ଡେଙ୍ଗା ସରୁ ସରୁ ଛୁଆ ଗଛ ଚାଷ କରାଯାଉଥିବ ତୁମେ ଦେଖିଛ, ନଳିତା ଗଛ ତୁମେ ଦେଖିଛ ହେଲା। ଏଗୁଡ଼ିକ ସବୁ କ'ଣ କଥା କୁହାଯାଏ? ନଳିତା ଗଛ ବୋଲି କୁହାଯାଏ। ଛୁଆ, ଗାଁରେ ସହରରେ ମଧ୍ୟ ଦୀପାବଳି ଦିନ ଛୁଆ ଦେଖ କାଉଁରିଆ କାଠି ଜଳାଇ ପୂର୍ବପୁରୁଷକୁ ଡାକନ୍ତି। କାଉଁରିଆ କାଠି କ'ଣ ଛୁଆ? କାଉଁରିଆ କାଠି ହେଉଛି ସବୁ ସେ ଝଟର ଯେଉଁ କାଠିଟାକୁ କ'ଣ କୁହାଯାଏ? ମାନେ ଝଟ ଗଛ, ନଳିତା ଗଛର ଉପରେ ତା ଚମଡ଼ାଟା ହେଉଛି ନଳିତା। ସେଇଟା ହେଉଛି ତାକୁ ଯଦି ଛଡ଼ି ନିଆଯିବ, ମାନେ ଝଟକୁ ଛଡ଼ି ନିଆଗଲା ପରେ ସେଠୁ କାଠି ବାହାରେ। ସେ କାଠିକୁ କ'ଣ କୁହାଯାଏ? କାଉଁରିଆ କାଠି ବୋଲି କହନ୍ତି ହେଲା। ସେଗୁଡ଼ିକ ହେଉଛି ନଳିତା ଗଛର କାଠି। ନଳିତା ଗଛ ତାହା ଅପହରଣରୁ ଝଟ ପ୍ରସ୍ତୁତ ହୋଇଥାଏ। ଏହି ଗଛରୁ ଝଟ କିପରି ବାହାର କରାଯାଏ କେବେ ଦେଖିଛ କି? ନଳିତା ଗଛକୁ କାଟି ବିଡ଼ା କରାଯାଏ। ସେଇ ବିଡ଼ାକୁ ଗଡ଼ିଆ ପାଣିରେ 15 ଦିନ ପର୍ଯ୍ୟନ୍ତ ବୁଡ଼ାଇ ରଖାଯାଏ ହେଲା। ତାପରେ ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝଟୁ ତନ୍ତୁ ବାହାର କରାଯାଏ ଏବଂ ଖରାଇ ଶୁଖାଇ ରଖିଦିଆଯାଏ। ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଏ। ତ ଦେଖ, ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ମାନେ ହେଲା, ଆମ ଦେଶର କେଉଁଠାରେ ସବୁଠୁ ଅଧିକ ନଳିତା ଚାଷ କରାଯାଏ? ପଶ୍ଚିମବଙ୍ଗ, ମାନେ ୱେଷ୍ଟ ବେଙ୍ଗଲ, ଯେଉଁଟା ବେଙ୍ଗଲରେ ହେଉଛି କ'ଣ, ସେଠି ଅଧିକ ନଳିତା ଚାଷ କରାଯାଏ ହେଲା। ତ ଦେଖ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ନଳିତା ଚାଷ ହୁଏ। ଆମ ଓଡ଼ିଶାରେ କେଉଁଠି ହୁଏ? ଓଡ଼ିଶାର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ନଳିତା ଚାଷ ହୁଏ। ଝଟରୁ କ'ଣ ସବୁ ତିଆରି ହୁଏ ତାହେଲେ ଗୋଟେ ତାଲିକା କରିପାରିବ। କ'ଣ ହେଲା? ବସ୍ତା, ଧାନ ବସ୍ତା, ଆହୁରି କ'ଣ, ଦଉଡ଼ି। ତମ ଅଞ୍ଚଳରେ ନଡ଼ିଆ ଗଛ ଅଛି କି? ଦେଖିବ, ନଡ଼ିଆ ଛଡ଼ାଇ ଦେଲେ ଏହାର ଚୋପା ବାହାରେ, ଏହାକୁ ନଡ଼ିଆ କଥା କୁହନ୍ତି। ଏ ନଡ଼ିଆ ଗଛରେ ଏହା ହେଉଛି ଗୋଟେ ତନ୍ତୁ ହେଲା। ଏହି ତନ୍ତୁରେ ଦଉଡ଼ି, ରସି, ପାପୋଛ, ଗଦି ଆଦି ତିଆରି ହୁଏ ହେଲା। ନଡ଼ିଆ ଗଛର ତନ୍ତୁରେ କ'ଣ ହୁଏ? ପାପୋଛ ହୁଏ, ତାପରେ କ'ଣ ତନ୍ତୁରେ ଦଉଡ଼ି ହୁଏ, ଗଦି ହୁଏ ହେଲା। ଏହି ନଡ଼ିଆ ତନ୍ତୁରୁ ଅନ୍ୟ କ'ଣ ତିଆରି ହୁଏ ତା ଆଲୋଚନା କର। ଛୁଆ ଦେଖ, ଗାନ୍ଧିଜୀକି ଦେଖିଛ ହେଲା। ଗାନ୍ଧୀ ସାହେବ କ'ଣ କରୁଥିଲେ? ଚରଖାରେ ସବୁ ବସି ତନ୍ତୁରୁ ସୂତା ବାହାର କରୁଥିଲେ। ଗୋଟେ ଛୁଆ ତୁଳା ବିଣ୍ଡାଟି ନିଅ, ଏହା ହାତରେ ବଳି ସୂତା ତିଆରି କର, କରିବାକୁ ଚେଷ୍ଟା କର। ତୁମେ ଦେଖିବ ଏଥିରେ ସୂତା ପରି ସରୁ ହେଇଯାଉଛି। ସୂତା ପାଇଁ ଯନ୍ତ୍ର ରହିଛି। ଗାନ୍ଧିଜୀ ତଖଲି ଆଉ ଚରଖାରେ ସୂତା କାଟୁଥିଲେ। ସେମାନଙ୍କୁ ସୂତା କାଟିବା ପାଇଁ କହୁଥିଲେ ହେଲା ସମସ୍ତଙ୍କୁ। ସେତେବେଳେ ହାତ ବୁଣା ତନ୍ତୁ ଲୁଗା ପିନ୍ଧୁଥିଲେ। ସେତେବେଳେ କ'ଣ ସମସ୍ତେ ଲୋକମାନେ କ'ଣ କରୁଥିଲେ? ହାତ ବୁଣା ତନ୍ତୁ ଲୁଗା ପିନ୍ଧୁଥିଲେ। ସେତେବେଳେ ତ ଆମର ମାନେ ଯେତେବେଳେ ଇଂରେଜମାନେ ଆସିନଥିଲେ, ତାଙ୍କର ଜିନିଷ କୌଣସି ବ୍ୟବହାର କରାଯାଉନଥିଲା। ସେତେବେଳେ କ'ଣ ଆମର ଖଦି ବ୍ୟବହାର କରାଯାଉଥିଲା। ଛୁଆ ଦେଖ, କିଛି ଝଟ ନେଇ ଛୁଆ ଦେଖ ହାତରେ ବଳି ଦଉଡ଼ି ତିଆରି କର। ଆଜିକାଲି ଛୁଆ ବିଭିନ୍ନ ପ୍ରକାର ସାହାଯ୍ୟରେ ସୂତା କଟାଯାଉଛି, ବୁଣାଯାଉଛି। ଛୁଆ ଦେଖ, ସୂତାରୁ ବସ୍ତୁ ତିଆରି କରାଯାଏ। ଛୁଆ ଦେଖ, ଉଲ କଣ୍ଟା, ଏହା ଶୀତ ବସ୍ତ୍ରରେ ତିଆରି କରାଯାଏ। ଛୁଆ ଦେଖ, ଛୁଆ ଉପର ଚିତ୍ରକୁ ଦେଖ। ଗୋଟିଏ ଛୁଆ ଦେଖ, ପଶମ ସୂତାରୁ ଶୀତ ବସ୍ତ୍ର ତିଆରି କରାଯାଉଛି। ତୁମ ଘରେ କିଏ ସ୍ୱେଟର, ମଫଲର ବୁଣନ୍ତି କି? ଯଦି ବୁଣନ୍ତି, ସେଠି ଯାଇ ତୁମେ ଦେଖିବ କିଭଳିଆ ତିଆରି କରାଯାଉଛି। ଛୁଆ ଦେଖ, ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଇତ୍ୟାଦି ସବୁ ବୁଣାଯାଏ। ତଳ ଚିତ୍ରକୁ ଦେଖ। ତଳ ଚିତ୍ରକୁ ତୁମେ ଦେଖିକି ଜାଣିପାରୁଥିବ। ଚିତ୍ରକୁ ଦେଖ, କିଭଳି ଲୁଗା, ସ୍ତ୍ରୀ ଲୋକଟି କିଭଳି ଲୁଗା ବୁଣୁଛି। ଦେଖ, ସମାଜରେ ବହୁଳ ଭାବରେ ବ୍ୟବହାର କରାଯାଏ। ତୁମେ ଦେଖ, ଶାଢ଼ୀ, ଲୁଗା, ଗାମୁଛା ଏସବୁ କ'ଣ ସମାଜରେ ଅଧିକ ବ୍ୟବହାର କରାଯାଏ ହେଲା। ଆଜିକାଲି କଳକାରଖାନାରେ ବସ୍ତ୍ର, ଶୀତ ବସ୍ତ୍ର ଆଦି ତିଆରି କରାଗଲାଣି, କିନ୍ତୁ ତନ୍ତୁ ବୁଣା ଶାଢ଼ୀ, ଚଦର ଆଦି ମଧ୍ୟ କ'ଣ ମାନେ ଆଦର ରହିଛି। ତାକୁ ମଧ୍ୟ ଲୋକ ବି ଆଜି ଯାଏ ଆପଣେଇଛନ୍ତି। ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଠାରେ ତନ୍ତୁ ବୁଣା ଲୁଗା ଦେଖାଯାଏ। କେଉଁଠି? ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁରଠାରେ ତନ୍ତୁ ବୁଣା ଲୁଗା ଦେଖାଯାଏ। ଓଡ଼ିଶାର ତନ୍ତୁ ବୁଣା ପାଟ ଶାଢ଼ୀରେ ଭାରତର ଆଦର ରହିଅଛି, ବହୁତ ଆଦର ରହିଛି ତନ୍ତୁ ବୁଣା ପାଟ ଶାଢ଼ୀ। ତୁମ ଅଞ୍ଚଳରେ ଯେଉଁଠାରେ ତନ୍ତୁ ବୁଣା ଲୁଗା ବୁଣାଯାଇଛି, ସେଠାକୁ ଯାଇକି ତୁମେ ଦେଖିବ। ଆଜି ପାଇଁ ଆମର ଏଠି ଲାଷ୍ଟ ଥିଲା, ସରିଗଲା। ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍, ସେୟାର ଆଉ ସାଙ୍ଗମାନଙ୍କ ସହିତ ନିହାତି ସବସ୍କ୍ରାଇବ୍ କରିବ।